ପାଇଁ ଓଡ଼ିଶାରେ ଚିହ୍ନଟ ହେଲା ଖଣି। ଆଉ 220ଟି ଖଣି ଖନନ ପାଇଁ ହୋଇଛି ଚିହ୍ନଟ। ଆସନ୍ତା କିଛି ବର୍ଷ ମଧ୍ୟରେ ନିଲାମ ହେବ ଏସବୁ ଖଣି। ଏସବୁ ଖଣିରୁ 80ଟି ନୂଆ ଖଣି ଥିବାବେଳେ 120ଟି ଖଣିର ଲିଜ୍ ବାତିଲ ହୋଇ ବିଭିନ୍ନ କାରଣରୁ ଖନନ ବନ୍ଦ ରହିଛି। ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦଙ୍କ ଏକ ପ୍ରଶ୍ନର ଉତ୍ତରରେ ଏମିତି କିଛି ତଥ୍ୟ ଦେଇଛନ୍ତି କେନ୍ଦ୍ର ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଏହି 220ଟି ଖଣିରୁ 80ଟି ଖଣିରେ ଲୁହାପଥର, ମାଙ୍ଗାନିଜ ଓ ବକ୍ସାଇଟ୍ ରହିଛି। ଏହାସହ କେନ୍ଦୁଝର ଜିଲ୍ଲାରେ ଗୋଟିଏ ସୁନା ଖଣି ଚିହ୍ନଟ ହୋଇଥିବା ବେଳେ 8ଟି କୋଇଲା ଖଣି ଓ 17ଟି ଡେକୋରେଟିଭ୍ ଷ୍ଟୋନ୍ ଖଣି ଚିହ୍ନଟ ହୋଇଛି। ଖଣିରୁ ରାଜ୍ୟ ସରକାର ଦିନକୁ ଦିନ ଅଧିକ ରାଜସ୍ୱ ଆଦାୟ କରୁଥିବା ବେଳେ ଆହୁରି ଅନେକ ଖଣିକୁ ଏବେ ଖନନ ପାଇଁ ଅନୁମତି ମିଳିବାକୁ ଯାଉଛି। ପାଖାପାଖି 15,000 କୋଟି ଟଙ୍କାରେ ପହଞ୍ଚିଛି ରାଜ୍ୟର ଖଣି ରାଜସ୍ୱ। ବିଗତ 3 ବର୍ଷରେ 30ଟି ଖଣିର ନିଲାମ ପ୍ରକ୍ରିୟା ସରିଥିବା ବେଳେ ଉତ୍ତୋଳନ ପାଇଁ ପ୍ରସ୍ତୁତ ହେଉଛି ଖଣି। ଏପଟେ ରାଜ୍ୟ ସରକାର ଆଉ 220ଟି ଖଣି ଖନନ ପାଇଁ ଚିହ୍ନଟ କରିଛନ୍ତି। ଏଥିରୁ ପ୍ରାୟ 80ଟି ଖଣିରେ ଲୁହାପଥର, ମାଙ୍ଗାନିଜ, ବକ୍ସାଇଟ୍ ଥିବାବେଳେ 8ଟି କୋଇଲା ଖଣି ରହିଛି। ଚିହ୍ନଟ ହୋଇଥିବା 220ଟି ଖଣିରୁ ପ୍ରାୟ 80ଟି ଖଣି ଏବେ ବି ଖନନ ହୋଇନାହିଁ। ତେଣୁ ଖଣିଜ ଉତ୍ତୋଳନ ପାଇଁ 7ରୁ 8 ବର୍ଷ ସମୟ ଲାଗିବ। ରାଜ୍ୟରେ ଚିହ୍ନଟ ହୋଇଥିବା 679ଟି ଖଣି ମଧ୍ୟରୁ ଏବେ 138ଟି ୱାର୍କିଂ ମାଇନ୍ସ ରହିଛି। ବାକି 107ଟି କାର୍ଯ୍ୟକ୍ଷମ ନାହିଁ। 191ଟି ଖଣି ପ୍ରସ୍ପେକ୍ଟିଭ ଲାଇସେନ୍ସରୁ ମାଙ୍ଗାନିଜ ଲାଇସେନ୍ସ ନେବାରେ ବିଳମ୍ବ ହେବାରୁ ଏଗୁଡ଼ିକୁ ସରକାର ନିଜ ହାତକୁ ନେଇଛନ୍ତି। ଆଗାମୀ 3 ବର୍ଷରେ 100ଟି ଖଣି ନିଲାମ କରିବାକୁ ଲକ୍ଷ୍ୟ ରଖାଯାଇଛି। ଚିହ୍ନଟ ହୋଇଥିବା ଖଣି ଖନନ ଆରମ୍ଭ ହେଲେ ରାଜ୍ୟର ରାଜସ୍ୱ ବୃଦ୍ଧି ହେବା ସହ ସେହି ଅର୍ଥ ରାଜ୍ୟର ସର୍ବାଙ୍ଗୀନ ଉନ୍ନତି କରିବାରେ ସହାୟକ ହେବ। ବିଭିନ୍ନ କ୍ଷେତ୍ରରେ ଭିତ୍ତିଭୂମି ଅଧିକ ବ୍ୟାପକ ତଥା ବିକଶିତ ହେବ। Bureau report, Rising Odisha.